କର୍ଣ୍ଣାଟକ ସରକାରଙ୍କ ଉପରେ ସଙ୍କଟ ଏବଂ ସୁପ୍ରିମକୋର୍ଟଙ୍କ ସ୍ଥିତାବସ୍ଥା ସତ୍ତ୍ୱେ ଆଗାମୀ ବିଧାନସଭା ଅଧିବେଶନରେ ଆସ୍ଥା ଭୋଟର ପ୍ରମାଣ ଦେବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀ। ଆଉ ଏ ଘୋଷଣା ସହିତ ଜୋରଦାର ହୋଇଛି ରିସୋର୍ଟ ପଲିଟିକ୍ସ। ନିଜ ଦଳର ବିଧାୟକଙ୍କ ଉପରେ ହ୍ୱିପ୍ ଜାରି କରି ରିସୋର୍ଟ ଏବଂ ହୋଟେଲରେ ଏକାଠି କରୁଥିବାର ପ୍ରୟାସ କରିଛନ୍ତି ତିନି ରାଜନୈତିକ ଦଳ। କୁମାରସ୍ୱାମୀଙ୍କ ଦଳ ଜେଡିଏସ୍ ଏହାର ବିଧାୟକମାନଙ୍କୁ ଆଗାମୀ ଆସ୍ଥା ଭୋଟ ପର୍ଯ୍ୟନ୍ତ ନନ୍ଦୀ ହିଲ୍ସରେ ଲୁଚାଇ ରଖିବା ପାଇଁ ନିଷ୍ପତ୍ତି ନେଇଛି। କେବଳ କୁମାରସ୍ୱାମୀଙ୍କ ପତ୍ନୀ ଅନିତା ଓ ଭାଇ ଏଚ୍.ଡି. ରେବନ୍ନାଙ୍କୁ ଛାଡ଼ିଦେଲେ ବାକି ସମସ୍ତ ବିଧାୟକ ଏକ ପାହାଡ଼ ଶିଖରରେ ଥିବା ଏ ନନ୍ଦା ହିଲ୍ସ ହୋଟେଲରେ ଗତ କିଛି ଦିନ ହେଲା ରହିଛନ୍ତି। ବେଙ୍ଗାଲୁରୁଠାରୁ 60 କିଲୋମିଟର ଦୂର ଚିକାବଲ୍ଲାପୁର ଜିଲ୍ଲାରେ ରହିଛି ଏ ହୋଟେଲ। ସେପଟେ କଂଗ୍ରେସ ମଧ୍ୟ ତାର ସମସ୍ତ ବିଧାୟକଙ୍କୁ ଯଶବନ୍ତପୁରର ହୋଟେଲ ତାଜ ଭିଭନ୍ତରେ ସାମୟିକ ଭାବରେ ରଖିବା ପାଇଁ ନିଷ୍ପତ୍ତି ନେଇଛି। ପରେ ଏମାନଙ୍କୁ ଏକ ଅଜଣା ସ୍ଥାନକୁ ସ୍ଥାନାନ୍ତର କରାଯିବ। ବିଜେପି ପ୍ରଲୋଭନରୁ ଦୂରେଇ ରଖିବା ପାଇଁ ଏମାନଙ୍କୁ ଏ ଅଜଣା ସ୍ଥାନରୁ ସିଧା ବିଧାନସଭା ନେବା ପାଇଁ ରଣନୀତି କରିଛି ଦଳ। ସେପଟେ ବିଜେପି ତାର 105 ବିଧାୟକଙ୍କ ଭିତରୁ ବିଧାନସଭାକୁ ନୂଆ କରି ନିର୍ବାଚିତ ହୋଇଥିବା 80 ଜଣଙ୍କୁ ଏକ ହୋଟେଲରେ ରଖିବା ପାଇଁ ସ୍ଥିର କରିଛି। କଂଗ୍ରେସ ଜେଡିଏସ୍ର ଓଲଟା ଶିକାର ଆଶଙ୍କା କରି ଏମାନଙ୍କୁ ସୋମବାର ଯାଏଁ ୟେଲହଙ୍କା ଉପକଣ୍ଠ ଡୋଡାବଲ୍ଲାପୁରାରେ ଏକ ରିସୋର୍ଟରେ ରଖାଯିବ।